ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ହେଲା ଯାଏଁ ଦେଖିବେ ସମସ୍ତେ। ତ ଫାଇନାଲି ଆଜି ଗାଡ଼ି ଆସୁଛି ଆଉ ଏତେ ଖୁସି ଯେ ମାନେ ରାତି ସାରା ମୁଁ ଶୋଇନି, ଖାଲି ଏ ଗାଡ଼ି ରିଲେଟେଡ଼ ଭିଡ଼ିଓ ହିଁ ଦେଖୁଛି। ତ ଆପଣମାନେ ତ ଜାଣିଥିବେ, କିଛି ଗୋଟେ ନୂଆ ଜିନିଷ କିଣିବା ପୂର୍ବରୁ କେତେ ଏକ୍ସାଇଟମେଣ୍ଟ ଥାଏ ମନ ଭିତରେ। ଏଇଟା ସମସ୍ତଙ୍କର ଥାଏ, ଖାଲି ମୋର ନୁହେଁ। ବାଇକ୍ କିଣିଲା ବେଳକୁ ବି ସେମିତି ଏମିତି ଖୁସି ଖୁସି ଲାଗୁଥିଲା। ଆଜି କାର୍ କିଣା ହେଉଛି, ଖୁସି ଅବଭିୟସଲି ଖୁସି ହିଁ ଲାଗିବ। ଆଜି କାଲି ଆମେ ଯାଇଥାନ୍ତୁ ଆଣିବା ପାଇଁ କୋରାପୁଟ, କାହିଁକିନା ଗାଡ଼ି ଆସୁଛି କୋରାପୁଟରୁ। ଗାଡ଼ି ଓନର୍ ଯିଏ ସେ କୋରାପୁଟର। ଆମେ ଯାଇଥାନ୍ତୁ, କିନ୍ତୁ ସିଏ କହିଲେ ନାଇଁ, ତମେ ଆସନି, ମୁଁ ଯିବି, ମୋର ଭୁବନେଶ୍ୱରରେ କାମ ଅଛି। ସିଏ ଆଜି ଆସୁଛନ୍ତି, ସେ ଅଲରେଡ଼ି ଅଧା ବାଟରେ ହେଇଗଲେଣି, ଆସିକି ଏଇଠି 2ଟା 3ଟା ବେଳକୁ ପହଞ୍ଚିବେ। ନହେଲେ କାଲି ଆମେ ରାତିରୁ ପ୍ଲାନ୍ କରିଥିଲୁ ଯିବୁ ବୋଲି କୋରାପୁଟ, ବସ୍ରେ ଯାଇଥାନ୍ତୁ, ଗାଡ଼ି ଧରିକି ଆସିଥାନ୍ତୁ। ତ ଆମର ତ ଯିବା କ୍ୟାନସଲ୍ ହେଲା, ସିଏ ଆସୁଛନ୍ତି, ତ ଆସନ୍ତୁ। ଆଉ ଗାଡ଼ି ଏମିତି ଗାଡ଼ି ଓଡ଼ିଶାରେ କେବଳ ଗୋଟେ ହିଁ ପିସ୍। ତ ଗେସ୍ କରନ୍ତୁ କେଉଁ ଗାଡ଼ି ହେଇଥିବ। ମୁଁ ତ ଦିଲ୍ଲୀରୁ ପ୍ଲାନିଂ କରିଥିଲି, ବହୁତ ଦିନ ପୂର୍ବରୁ ଦିଲ୍ଲୀରୁ ପ୍ଲାନିଂ କରିଥିଲି ଆଣିବା ପାଇଁ, କାହିଁକିନା ଓଡ଼ିଶାରେ ମିଳୁ ନଥିଲା ଆଉ ଯାହା ପାଖରେ ଅଛି ସେମାନେ ବିକୁ ନଥିଲେ। ମୁଁ ସେଥିପାଇଁ ଦିଲ୍ଲୀ ଯିବା ପାଇଁ ବାହାରିଥିଲି, ଦିଲ୍ଲୀରେ ବୁଝିଥିଲି। କିନ୍ତୁ ଦିଲ୍ଲୀ ଯିବା ପୂର୍ବରୁ ମୋତେ ସଡ଼ନଲି ମିଳିଗଲା ଓଡ଼ିଶାରେ ଭଲ କଣ୍ଡିସନର ଆଉ ମୋ ମନପସନ୍ଦ କଲର୍ର ବି। ତ ସେଥିପାଇଁ ମୁଁ ଫାଇନାଲ୍ କରିଦେଲି, ଡିଲ୍ ଫାଇନାଲ୍। ଏମିତିରେ ଦିଲ୍ଲୀ ଗଲେ ଅଧିକା ଅଧିକା ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଓଡ଼ିଶାରେ ମିଳିଯାଉଛି ଆଉ ଖୁସିର କଥା। ତ ଦେଖିବେ କେଉଁ ଗାଡ଼ି, ଗେସ୍ କରନ୍ତୁ। ଗାଡ଼ି ତ ଆସିଲେ ଆପଣ ମୁଁ କହିଛି ଦେଖିବି, ଏବେ କହିବିନି। ଆପଣମାନେ ହେଲେ କମେଣ୍ଟ କରନ୍ତୁ କେଉଁ ଗାଡ଼ି ହେଇଥିବ। ତ ସକାଳୁ ସକାଳୁ ମୁଁ ଆଜି କେବେ ମନ୍ଦିର ଯାଇନି, ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ମନ୍ଦିର ଯିବି ବାହାରିଛି। ତ ଯିବା, ଫଟାଫଟ ଗାଧୋଇ ପଡ଼ିବା, ମନ୍ଦିର ଯିବି। ହଁ, ଆଉ ଗୋଟେ କଥା, ମୁଁ DL କରିନି, ମୋର DL ନାହିଁ, ଫୋର୍ ହ୍ୱିଲର୍ DL ନାହିଁ। ଫାଷ୍ଟ ମୁଁ DL apply କରିବି, ତାପରେ ଗାଡ଼ି ଚଲା ଶିଖିବି, ତାପରେ ଯାଇକି ଗାଡ଼ି ନିଜେ ମୁଁ ଚଲେଇବି। ନହେଲେ ମୁଁ ଏଇନେ ଏତେ ବି କନଫିଡେନ୍ସ ନାହିଁ କି ମୁଁ ଗାଡ଼ି ଚଲେଇ ପାରିବି କି କାହାକୁ ବସେଇ ପାରିବି। ତ ଫାଷ୍ଟ ମୁଁ ମୋ ବାପା ବୋଉଙ୍କୁ ବସେଇକି ବୁଲେଇବି ଆଉ ଗାଡ଼ି ଶିଖିବା ପର୍ଯ୍ୟନ୍ତ। ଏଇନେ ପାଖାପାଖି ମୋତେ ଲାଗୁଛି 15 ଦିନ ଖଣ୍ଡେ ଲାଗିବ ଶିଖିବା ପାଇଁ। ପୁରା ପ୍ରୋ ହେଲା ପରେ ମୁଁ କାହାକୁ ବସେଇକି ଯାଇକି କୁଆଡ଼େ ବୁଲିବାକୁ ଯାଇପାରିବି। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଗରୁ ଶିଖି ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଗରୁ ଶିଖିଲେ ଗୋଟେ ପ୍ରୋବ୍ଲେମ୍। ମୁଁ ଏମିତି ଆଗରୁ ଶିଖିଥିଲି, କିନ୍ତୁ ଟଚ୍ ଛାଡ଼ିଗଲା, ଭୁଲିଗଲି। ମୁଁ ଭାବିଥିଲି ଗାଡ଼ି କିଣିବା 10-15 ଦିନ ପୂର୍ବରୁ ଗାଡ଼ି ଶିଖିବି, କିନ୍ତୁ ସଡ଼ନଲି ପ୍ଲାନ୍ ହେଲା, ସଡ଼ନଲି ଆସିଲା, ଆଉ ଶିଖିବାକୁ ଟାଇମ୍ ପାଇଲିନି। ତ ଏବେ ମୁଁ ଗାଧୋଇ ପାଧେଇକି ମନ୍ଦିର ଯାଇକି ଡାଇରେକ୍ଟ ଯିବି ବିକି ଭାଇ ପାଖକୁ, କାହିଁକି ବିକି ଭାଇଙ୍କର କାର୍ ଅଛି ନା, ତାଙ୍କର ଟିକେ ଧରିକି ଟିକେ ଆଗୁଆ ପ୍ରାକ୍ଟିସ୍ କରୁଥିବି, ଆସିବା ପରେ ଆସିବୁ। ଆଉ ତ ଆଜିର ପ୍ଲାନିଂ ଏଇଆ। ତ ମୁଁ ଏବେ ଚାଲିଲି ଗାଧୋଇ ପାଧେଇକି ମନ୍ଦିର। ତ ଗାଇଜ୍, ଟାଇମ୍ ଏବେ ହେଲାଣି 2ଟା, ଆଉ ଏବେ ମୁଁ ଯାଉଛି ବିକି ଭାଇ ଘର ଠିକି, କାହିଁକିନା ଟିକେ ଆଗରୁ ପ୍ରିପାରେସନ୍ କରିବା, ଠିକ୍ ଟାଇମ୍ରେ ପହଞ୍ଚିବା, ଜଲ୍ଦି ଜଲ୍ଦି କାମ ସାରିବା। ଆଉ ବି ଦିନ ସରି ସରି ଆସୁଛି, ନହେଲେ ଆଜି ହେଇପାରିବନି, କାଲିକି ଡିଲେ ହେଇଯିବ। ତ ମୁଁ ବାହାରିଲି ବର୍ତ୍ତମାନ ବିକି ଭାଇ ପାଖକୁ। ତ ଗାଇଜ୍, ଟାଇମ୍ ହେଲାଣି ଦିନ 3ଟା, ମୁଁ ଆସିକି ପହଞ୍ଚିଗଲିଣି ବିକି ଭାଇ ପାଖରେ। କିନ୍ତୁ ସେ ଭାଇଙ୍କୁ ଏବେ କଲ୍ କରିଥିଲୁ, ସେ ହେଇଛନ୍ତି ଶ୍ରୀକାକୁଲମ, ମାନେ ଆହୁରି 300 କିଲୋମିଟର ଆସିବେ ଭୁବନେଶ୍ୱର। ମୋତେ ଲାଗୁଛି ରାତି 7ଟା 8ଟା ହେଇଯିବ।
ଶ୍ରୀକାକୁଲମ କଣ ଅଛନ୍ତି ସେଟା? ଶ୍ରୀକାକୁଲମ, ଶ୍ରୀକାକୁଲମ।
ଶ୍ରୀକାକୁଲମ ମାନେ ଆନ୍ଧ୍ରପ୍ରଦେଶ। ଏଠି ଆସିଲା ବେଳକୁ ତ ମିନିମମ୍ 8ଟାରୁ କମ୍ ହବନି।
8ଟା ହେଇଯିବ ବା, ପୁଣି ଅଛି।
ହ୍ୟାଲୋ ହଁ ଭାଇ, କୋଉଠି ବାହାରିଲାଣି? ଶ୍ରୀକାକୁଲମ।
ଶ୍ରୀକାକୁଲମ। ହଁ, 8ଟା ଆଉ।
ହଉ। ହଁ, 8ଟା, 8ଟା।
ହଁ, 8ଟା ହେଇଯିବ।
ହଉ, ତ ଅପେକ୍ଷା କରିବା 8ଟା ପର୍ଯ୍ୟନ୍ତ, ଆଉ କ'ଣ କରିବା? ବୁଲୁଛି ଆଉ, ଯେହେତୁ ଘରୁ ବାହାରିକି ଆସିଛି ଗାଡ଼ି ପାଇଁ, ଗାଡ଼ି ନ ନେଲା ପର୍ଯ୍ୟନ୍ତ ଆଉ ଘରକୁ ଯିବିନି। ବୁଲିବି ଆଉ କ'ଣ କରିବି। ହଉ, ଏବେ କ'ଣ କରିବା, ଟିକେ ଗାଡ଼ିଟା ଟିକେ ଧୋଇ ଦେଇକି, ଆଉ DL ମୋର ନାହିଁ ନା, DL ଟିକେ ଆପ୍ଲାଏ କରିବା, ସେଇ ଟାଇମ୍ ଭିତରେ ତାଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ। ତ ଗାଇଜ୍, କିଛି କାମ ହେଇପାରିଲାନି, ଖାଲି ଗାଡ଼ିଟାକୁ ଧୋଇକି ମୁଁ ପଳେଇ ଆସିଲି ରୁମ୍କୁ, କାହିଁକିନା ସେ ଆସିଲା ବେଳକୁ ରାତି 8ଟା ପରେ ହେବ। ଆଉ 8ଟା ପର୍ଯ୍ୟନ୍ତ ମୁଁ ସେଠି କ'ଣ କରିଥାନ୍ତି ରହିକି, ରୁମ୍କୁ ପଳେଇ ଆସିଲି ସେଥିପାଇଁ।
ମନ କେତେ ଆଶା ନେଇକି ଯାଇଥିଲି ଗାଡ଼ିଟା ନେଇକି ଆସିବି ବୋଲି, କିନ୍ତୁ ହେଇପାରିଲାନି, ମନ ଭାଙ୍ଗିଗଲା। ଆସିବ ଆଜି ନହେଲେ କାଲି ଆସିବ। ଆଉ ସେ ଯେଉଁ ଏକ୍ସାଇଟମେଣ୍ଟ ଭିତରେ ଅଛି ଗାଡ଼ିଟା ଆଜି ଆସିବ। ତ ଆଉ ଦେଖିବା, ଅପେକ୍ଷା କରିବା, ଆଉ କିଛି ଘଣ୍ଟାର କଥା। ବେଶୀ ଏକ୍ସାଇଟେଡ଼ ହେଲେ ବି ଭଲ ନୁହେଁ। ତ ମୁଁ ଏବେ ରୁମ୍ରେ ଆସିକି ପହଞ୍ଚିଲି, ଶୋଇବି ଟିକେ, ବାହାରିକି ଯିବି 8ଟା ବେଳକୁ ଆଉ। ଓକେ, ତ ଦେଖାହେବ ସନ୍ଧ୍ୟାବେଳେ। ତ ଫାଇନାଲି ରାତି 10ଟା ହେଇଗଲା, ଆଉ ଗାଡ଼ିଟା ଆମ ସାମ୍ନାରେ ନାହିଁ, କାହିଁକିନା ସିଏ ଆଜି ଆସିପାରିଲେନି, ଲେଟ୍ ହେଇଗଲା। ଆଉ ରାତି 10ଟା ପରେ ଆଉ ଗାଡ଼ି ଫାଡ଼ି ଦେଖିବା ପାଇଁ ବି ଆମେ ଗଲୁନି। ସେ କହିଲେ କାଲି ଦେଖାହେବ। ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତାଙ୍କର ସାଙ୍ଗମାନଙ୍କ ସହିତ ଦେଖା ହେଇକି ବ୍ରହ୍ମପୁରରେ ଆସିଲା ବେଳକୁ ଲେଟ୍ ହେଇଗଲା। ତ ସେଥିପାଇଁ ଆଜି ଆମେ ମାନେ ଅଫିସ୍ ତ ବନ୍ଦ, RTO ବି ବନ୍ଦ ହେଇଯାଇଥିବ ନା, ଆସିକି କିଛି ରାତିରେ କିଛି ଲାଭ ନାହିଁ। ତ ସେଥିପାଇଁ କାଲି ସକାଳକୁ ପ୍ଲାନ୍ ରହିଲା। ଆଜି ଆମେ ପ୍ଲାନ୍ ଅଲରେଡ଼ି କରିଦେଇଥିଲୁ, ରୋଷେଇ କରିବା ପ୍ଲାନିଂ। ଗାଡ଼ିଟା ଏଇଠି ଆସିବ, ଏଇଠି ଥୁଆ ହେଇଥାନ୍ତା ସାମ୍ନାରେ, ଆଉ ଏଇଠି ରୋଷେଇ ବୋଷେଇ ହେଇଥାନ୍ତା, ଟିକେ ଏନ୍ଜୟ କରିଥାନ୍ତୁ। କିନ୍ତୁ ଗାଡ଼ି ଆସିଲାନି। ଆଉ ଯେହେତୁ ସବୁ କିଣାକିଣି କରିଦେଇଥିଲୁ ଅଲରେଡ଼ି, ସେଥିପାଇଁ କରିଦେଲୁ। ଆଉ ସକାଳୁ ଯେଉଁ ଏକ୍ସାଇଟମେଣ୍ଟ ଥିଲା ମନରେ, ମାନେ ଆଜି ଗାଡ଼ି ହେଇପାରିଲାନି, ମନ ଦୁଃଖ ହେଇଗଲା, ପୁରା ମନ ଭାଙ୍ଗିଗଲା। ଯାହା ସବୁ ଆଶା ଥିଲା କାଲି, ମାନେ ଆଜି ଯେଉଁ ଭଳିଆ ଏକ୍ସାଇଟମେଣ୍ଟ ଥିଲା, କାଲିକି ଆଉ ସେ ଏକ୍ସାଇଟମେଣ୍ଟ ନଥିବ। ତ ଦେଖିବା କାଲି କ'ଣ ହେଉଛି, ହେଇପାରୁଛି ନା ନାହିଁ। ଆଉ ଆଜି ରୋଷେଇ କରି ଖାଇ ପିଇକି ପଳେଇବୁ, ଆଉ କ'ଣ କରିବୁ, ପୁଣି କାଲିକୁ ଅପେକ୍ଷା। ଆଉ ତ ଗାଡ଼ି କାଲି ଦେଖିବେ ଆପଣମାନେ ଆସିଲେ। ତ ଏଇ ଭିଡ଼ିଓକୁ ଆଜି ଏଇଠି ରଖୁଛି, କାଲି ଆରମ୍ଭ ହେବ ପୁଣି ଆଉ ଗୋଟେ ଭିଡ଼ିଓ। ତ ରଖୁଛି, ଲଭ୍ you all.